ଲକ୍ଷ୍ମୀସାଗର ପୋଲିସ ହାତରେ ଧୁରନ୍ଧର ଚୋର। ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ଇଏ ହେଉଛି ସେଇ ଅଭିଯୁକ୍ତ ଯିଏକି ଦିଲ୍ଲୀପ ନାୟକ। କିଭଳି ଭାବରେ ରାତି ଅଧରେ ଚୋରି କରୁଥିଲା, ଦିନରେ ରଙ୍ଗ ମିସ୍ତ୍ରୀ, ରାତିରେ ପୁରା ଚୋର। ତ ଦେଖିବେ, ସିଧାସଳଖ ଭିଜୁଆଲ ଦେଖୁଛନ୍ତି କିଭଳି ଭାବରେ ତାକୁ ଗିରଫ କରାଯାଇଛି। ଗିରଫ କଲା ପରେ ଅଧିକ ତଥ୍ୟ ଯାହାକି ପୋଲିସ ମିଳିଛି, ପୋଲିସ ମଧ୍ୟ ତାଜୁବ ହୋଇଛି। 2016 ଠାରୁ ପୁରା ଇଏ ମୋଷ୍ଟ ୱାଣ୍ଟେଡ୍ ଥିଲା ପୋଲିସ ପାଇଁ, କେବେ ବି ଗିରଫ ହୋଇନଥିଲା। ତ ଆପଣ ଦେଖିବେ, ଏ ଯେଉଁ ଭିଜୁଆଲ ଦେଖୁଛନ୍ତି, କିଭଳି ଭାବରେ ଦେଖିବାକୁ, କିଭଳି ଭାବରେ ସେ ସାଧା ସିଧା ମୁହଁ ଘୋଡ଼ି ହୋଇଛି, କିଛି ଜାଣୁନି, ଓଲା ଭଳି ଅଭିନୟ କରୁଛି, କିନ୍ତୁ ଆର ଟେକ୍ନିକ୍ ପୁରା ସଙ୍ଗୀନ ରହିଛି, ପୁରା ଧୁରନ୍ଧର। ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ଇଏ ହେଉଛି ସେ ହାତୁଡ଼ି ରହିଛି। ଏ ସହିତ ଏ ଯେଉଁ ଦେଖୁଛନ୍ତି ପେଚକେସ୍, ଏଥି ମାଧ୍ୟମରେ ଘରର ଝରକାକୁ ଭାଙ୍ଗୁଥିଲା, ସିଧାସଳଖ ଘର ଭିତରେ ପଶୁଥିଲା। ଘର ଭିତରେ ସୁନା, ରୂପା, ଟଙ୍କା, ଟିଭି ମେସିନ୍ ଯାହା ବି କିଛି ଥିବ, ଯାହା ପାଉଥିଲା ସବୁ କିଛି ଚୋରି କରୁଥିଲା। ତ ଏ ଆର ଦୁଇଟି ପତ୍ନୀ ରହିଛି, ପୁରା ରଙ୍ଗିଲା ମିଜାଜର ଥିଲା, ରଙ୍ଗୀନ ମିଜାଜର ଥିଲା। ଯେଉଁ ବି ଦେଖିବେ, ଏପରିକି 2016 ମସିହାରେ ଗୋଟେ ଘରେ ଚୋରି କରିବା ପାଇଁ ବସିଲା, ସେହି ସମୟରେ ଜଣେ ମହିଳାଙ୍କୁ ମଧ୍ୟ ଦୁଷ୍କର୍ମ କରିବା ପାଇଁ ମଧ୍ୟ ପଛାଇ ନଥିଲା। ଏଭଳି ଅନେକ ସଙ୍ଗୀନ ମାମଲା ରହିଛି। ତ ଏବେ ଦେଖିବେ ଯେଉଁ ଗୋଟିଏ ପରେ ଗୋଟିଏ ଘଟଣା ବର୍ତ୍ତମାନ ପଦାକୁ ଆସୁଛି। ସିଧାସଳଖ ଦେଖୁଛନ୍ତି କିଭଳି ଭାବରେ ସୁନା, ରୂପା, ସୁନାର ଚୁଡ଼ି, ନଗଦ ଟଙ୍କା 44,000, ମୋବାଇଲ, ଏ ଯେଉଁ କହିପାରିବା ବାଥରୁମ୍ର ଯେଉଁ ସାମଗ୍ରୀ, ଏଗୁଡ଼ିକୁ ମଧ୍ୟ ପୋଲିସ ଜବତ କରିଛି। ତ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଲା କି ସୁନା ଟଙ୍କାରେ କିଭଳି ଭାବରେ ଅୟସ କରୁଥିଲା, ବିଳାସପୂର୍ଣ୍ଣ ଜୀବନ ବିତାଉଥିଲା। ତ ଗୋଟେ ଦେଖିବେ, ଏ ଆପଣ ଦେଖୁଛନ୍ତି କିଭଳି ଭାବରେ ବାଇକ୍ ରଖାଯାଇଛି ଆଉ ସବୁକିଛି ଆଖି ସାମ୍ନାରେ ଆମେ ଦେଖେଇବା, କ୍ୟାମେରା ମାଧ୍ୟମରେ ଦେଖେଇବା। ଇଏ ହେଉଛି ଦେଖନ୍ତୁ କିଭଳି ଭାବରେ ଚୋରି ଟଙ୍କାରେ କିଭଳି ଭାବରେ ସେ ଧନୀ ହୋଇଛି। କିନ୍ତୁ କହିପାରିବା, ଦେଖ, ଇଏ ଗୋଟେ ସ୍କୁଟି ଜବତ ହୋଇଛି, ଏ ସହିତ ଗୋଟେ ଦେଖିବେ ଇଏ ଆଉ ଗୋଟେ ମଧ୍ୟ ଗାଡ଼ି ରହିଛି। ଇଏ ଗୋଟେ ସବୁଠାରୁ ହେଉଛି ଷ୍ଟାଇଲିଶ ବାଇକ୍। ଦେଖିବେ, ଆର ଦାମ ରହିଛି ମାର୍କେଟରେ 1,20,000 ଟଙ୍କା। ଦେଖିବେ ଇଏ କିଭଳି ଭାବରେ ଆକୁ ମଧ୍ୟ ଏ ଚୋରି ଟଙ୍କାରେ ହିଁ ସବୁକିଛି କରିଥିଲା। ତ ଆଉ ଏହା ତ ସବୁଠାରୁ ବଡ଼ କଥା ହେଲା କି କାର୍ ମଧ୍ୟ ଗୋଟେ କରିଦେଇଛି ଚୋରି ଟଙ୍କାରେ। ଇଏ ହେଉଛି ସେଇ କାର୍। ଦେଖିବେ ବର୍ତ୍ତମାନ ସ୍ଥିତିରେ ଦେଖିବେ ତାଙ୍କ ଘର ମଧ୍ୟ କୋଠା ବାଡ଼ି ମଧ୍ୟ କରିଛି। ତ ବର୍ତ୍ତମାନ ଏ ଯେଉଁ କିଭଳି ଭାବରେ ରାକେଟ୍ କରୁଥିଲା, ୱାନ୍ ମ୍ୟାନ୍ ଆର୍ମି ଅଫିସର କରୁଥିଲା ନା ଏଭଳି ଅନେକ ଏଜେଣ୍ଟ ମଧ୍ୟ ରହିଛି, ତାକୁ ନେଇ ମଧ୍ୟ ପୋଲିସ ଖୋଳତାଡ଼ କରୁଛି, ତାକୁ ମଧ୍ୟ ରିମାଣ୍ଡରେ ନେବ। ଆ ନାଁର ଏକାଧିକ ସଙ୍ଗୀନ ମାମଲା ରହିଛି। ତ ବର୍ତ୍ତମାନ ସ୍ଥିତିରେ ଦେଖିବେ କି ଦିଲ୍ଲୀପକୁ ଗିରଫ କରାଗଲା ପରେ ଅଧିକ ଖୋଳତାଡ଼ ଚାଲିଛି, ପଚରାଉଚରା ଚାଲିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବନବୀରଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।